ମୋ ନାଁ କେଉଁ ପାତ୍ର। ମୁଁ ଦଶମ ଚ ଶ୍ରେଣୀରେ ଶିକ୍ଷାଗତ କରୁଛି। ମୁଁ ଆଜି ଏହି ବିଜ୍ଞାନ ମେଳା ଉତ୍ସବରେ ମାନବ ଶରୀରର ହୃତ୍ପିଣ୍ଡରେ କିପରି ରକ୍ତ ସଞ୍ଚାଳିତ ହୁଏ, ତାହା ବର୍ଣ୍ଣନା କରିବାକୁ ଯାଉଛି। ଆମ ମାନବ ହୃତ୍ପିଣ୍ଡ ହେଉଛି ମାନବ ଶରୀରର ବିଭିନ୍ନ ଅଙ୍ଗମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ଏଥିରେ ଚାରୋଟି ପ୍ରକୋଷ୍ଠ ରହିଥାଏ। ପ୍ରଥମ ହେଉଛି ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ଏବଂ ତଳ ଦୁଇ ପ୍ରକୋଷ୍ଠକୁ ନିଳୟ କୁହାଯାଏ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା, ନିମ୍ନ ମହାଶିରା ସଂଯୁକ୍ତ ଏବଂ ସେହିପରି ଦକ୍ଷିଣ ନିଳୟ ସହ ଫୁସଫୁସ ଧମନୀ ସଂଯୁକ୍ତ। ସେହିପରି ବାମ ଅଳିନ୍ଦ ସହ ଫୁସଫୁସ ଶିରା ଏବଂ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ଆମ ଶରୀରରେ ହୃତ୍ପିଣ୍ଡର ସଂକୋଚନ ଦ୍ୱାରା ଆମ ଶରୀରର ବିଭିନ୍ନ ଅମ୍ଳଜାନଯୁକ୍ତ ରକ୍ତ ପହଞ୍ଚିଥାଏ। ସେହିପରି ଆମ ଶରୀରର ବିଭିନ୍ନ ଅଙ୍ଗକୁ ପ୍ରଥମେ ଅଶୁଦ୍ଧ ରକ୍ତ ବା ଅଙ୍ଗାରକାମ୍ଳଯୁକ୍ତ ରକ୍ତ ପ୍ରଥମେ ଦକ୍ଷିଣ ଅଳିନ୍ଦରେ ପହଞ୍ଚିଥାଏ। ଦକ୍ଷିଣ ଅଳିନ୍ଦର ଦୁଇ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଏହା ଦକ୍ଷିଣ ନିଳୟରେ ପହଞ୍ଚିଥାଏ। ଦକ୍ଷିଣ ନିଳୟରୁ ଏହା ଫୁସଫୁସୀୟ ଧମନୀ ଦେଇ ଫୁସଫୁସକୁ ପହଞ୍ଚିଥାଏ। ଫୁସଫୁସରୁ ଏହା ବାମ ଅଳିନ୍ଦରେ ପହଞ୍ଚିଥାଏ। ବାମ ଅଳିନ୍ଦରୁ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟରେ ପହଞ୍ଚିଥାଏ। ବାମ ନିଳୟ ଅଧିକ ଦକ୍ଷ, କାରଣ ଏହାର ପ୍ରାଚୀର ବହୁତ ମୋଟା। ଏହାର ସଂକୋଚନ ଦ୍ୱାରା ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗମାନଙ୍କୁ ରକ୍ତ ସଞ୍ଚାଳିତ ହୋଇଥାଏ।